2 ମାସ ପୂର୍ବେ ଟମାଟୋ ଅଭାବୀ ବିକ୍ରିର ଶିକାର ହୋଇଥିଲା ଚାଷୀ। ହେଲେ ଆଜି ଟମାଟୋ କିଲୋ 70 ଟଙ୍କାରେ ବିକ୍ରି ହେଉଛି। 2 ମାସ ତଳେ ସମ୍ବଲପୁରର ଟମାଟୋ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିଲେ। ଏପରିକି କ୍ଷତି ହେବାରୁ ଜମିରୁ ଟମାଟୋ ମଧ୍ୟ ଅମଳ କରିନଥିଲେ। ହେଲେ ଏବେ ଚାଷୀର ପରିବା ବ୍ୟାଗରେ ଟମାଟୋ ଦେଖିବାକୁ ମିଳୁନାହିଁ।
70 ପଇସାରେ ବିକିଲେ, 70 ଟଙ୍କାରେ କିଣିଲେ। 2 ମାସ ପରେ ବଜାର ବଦଳାଇଲା ରଙ୍ଗ। ଟମାଟୋର ଚଢ଼ା ଦର ଦେଖି ହତାଶ ଚାଷୀକୁଳ। ଗୋଟିଏ କିଲୋ ଟମାଟୋକୁ 70 ପଇସାରେ ବିକ୍ରି କରୁଥିଲେ, ମାତ୍ର 2 ମାସ ପରେ ଏବେ 70 ଟଙ୍କା ଦେଇ କିଣୁଛନ୍ତି। ମାତ୍ର 2 ମାସ ଭିତରେ ବଦଳିଗଲା ବଜାରର ଦୃଶ୍ୟପଟ। 70 ପଇସାରେ ବିକ୍ରି ହେଉଥିବା ଟମାଟୋ ଆଜି 70 ଟଙ୍କାରେ ବିକ୍ରି ହେଉଛି। ଆଉ ଟମାଟୋର ହଠାତ୍ ଦର ବୃଦ୍ଧିକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସମ୍ବଲପୁରର ଚାଷୀ। 2 ମାସ ତଳେ ସମ୍ବଲପୁର ଜିଲ୍ଲାରେ ଟମାଟୋ ଚାଷ କରିଥିବା ଚାଷୀ ଅଭାବ ବିକ୍ରିର ଶିକାର ହୋଇ ମୁଣ୍ଡରେ ହାତ ଦେଇ ବସିଥିଲା। ବଜାରରେ ଟମାଟୋ କିଲୋ 70 ପଇସାରେ ବିକ୍ରି ହେଉଥିବା ଚାଷୀକୁ ପୋଷଉନଥିଲା। ତେଣୁ ଟମାଟୋ ଅମଳ କରିବାକୁ ଚାଷୀ ମଙ୍ଗୁନଥିଲେ। ଜମିରେ ପଡ଼ି ଟମାଟୋ ସଢୁଥିଲା, ନଚେତ୍ ଗାଈକୁ ଖାଇବାକୁ ଦିଆଯାଉଥିଲା। ହେଲେ ଆଜି ବଜାରରେ ଟମାଟୋକୁ ଛୁଇଁବାକୁ ଡର ମାଡୁଛି। ଏତେ ଚଢ଼ା ଦର ଦେଇ ଚାଷୀ ଟମାଟୋ କିଣିବାକୁ ସାହସ କରିପାରୁନାହାନ୍ତି।
ବାରି ଆମେ ତୁଲୁ ନାଇଁ ଥାଇ ପାତଲଘଣ୍ଟା, ଯେତେବେଳେ ପୁରା ରେଟ୍ ଡାଉନ୍ ହେଇଗଲା ତୁଲବାର ଭୂତି ବି ନାଇଁ ପଡ଼ୁଥାଇ। ଆଉ ବଜାର କେ ନେଲେ ତ ସେଟା ଅଲଗା କଥା ହେ, ପୁରା ଟଙ୍କାଟେ 2 ଟଙ୍କା ପାତଲଘଣ୍ଟା ରେଟ୍ ଥିଲା, ଯେନ୍ଟାକି କିଏ ନାଇଁ ପଚରଉଥାଇ।
ଆମେ ତ ଯେତେବେଳେ ଚାଷ କରିଥିଲୁ 10 ଟଙ୍କା ବି ଫାଇଦା ନାଇଁ ହେଇକି ଅଛି, 2 ଟଙ୍କା ଟଙ୍କାଟେ ବି ଦେଲେ ନାଇଁ ନଉଥିଲେ କିଏ, ବଜାର ନେଉଥିଲେ। ଆମର ତ ଗାଈ ବଲଦ ବି ନାଇଁ ଖାଉଥାଇ ପାତଲଘଣ୍ଟା। ଆଉ ଆମର ତ ଲେବର ଖର୍ଚ୍ଚା ଆମର ସାର ମସଲା ମଞ୍ଜି କିଛି ଫାଇଦା ଦେଲାନି।
ବର୍ତ୍ତମାନ କିଣିକି ଆଣୁଛନ୍ତି ନା ନାଇଁ?
ଆଣୁଛୁ କିଣିକରି ପାତଲଘଣ୍ଟା ତ ନାଇଁ କିଣିକରି ଆଣିଲେ ଚଲବାର ନାଇଁ, ସବୁଥି ଲାଗୁଛେ, ଆଉ କିଣୁଛୁ।
ଟମାଟୋର ଦର ବୃଦ୍ଧି ପାଇଁ ଚାଷୀ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି। ସରକାର ଶୀତଳ ଭଣ୍ଡାର ଯୋଗାଇବାରେ ବିଫଳ ହେଉଥିବାରୁ ଆଜି ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଚାଷୀ ଟମାଟୋ ଅଭାବ ବିକ୍ରିର ଶିକାର ହୋଇଥିବା ବେଳେ ରାଜ୍ୟ ବାହାରର ଚାଷୀ ମାଲାମାଲ ହେଉଛନ୍ତି।
ଟମାଟର ଆଜ୍ଞା ଚାଷ ଆମେ ଯେତେବେଳେ କରିଥିଲୁ, ଆପଣମାନଙ୍କର ଆଇଥିଲେ ବି ଆମେ ଜାଣିଛୁ ଯେ ଆପଣ ଦେଖିଥିଲେ ଯେ ମାନେ ବାରି ଟମାଟର ତୁଲି ବି ନାଇଁ ପାରୁଥିଲେ, ଆଉ ତୁଲିଲେ ଲୋକ ନେଇ ନେଉଥିଲେ। ଆଉ ଘରକେ ଯଦି ଟମାଟର ଗୁଡ଼ା ଧରିକି ଆଣିବେ ବୋଲେ ଘରର ସେ ଆମର ସେ ଛୁଆର ମା ବୋଲୁଥିଲେ ଯେ ଟମାଟର ପାତଲ ଗୁଣ୍ଡା ଗୋଟେ କାଣା ଘରକେ ଆଣୁଛ, ଏଇଟା ଭଲ ନାଇଁ ଲାଗବାର, ଏଇଟା ଆଉ ଲୋକ ଖାଇବାର ବି ନାଇଁ ଏନ୍ତା କି କିଏ ଘିନବାର ବି ନାଇଁ, ଏଇଟା ନାଇଁ ଆଣବ, ବାରିଥି ପକେଇଦେବ ବୋଇଲେ।
ବଜାରରେ ଟମାଟୋ ନିଆଁ ଲଗାଇଛି। ଦର କମି ରାଜ୍ୟର ଚାଷୀଙ୍କୁ 2 ମାସ ତଳେ କନ୍ଦାଇଥିବା ଟମାଟୋ ଆଜି ଦରଦାମ ବଢି ରାଜ୍ୟବାସୀଙ୍କୁ କନ୍ଦାଉଛି। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବକୁ ଦାୟୀ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।